ହାଏ ଆଣ୍ଡ ନମସ୍କାର, ମୁଁ ଜ୍ୟୋତି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଯାଇଛି। କିନ୍ତୁ ରେସିପିଟିକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଜି କଦଳୀର ମାଲପୁଆ ବନେଇବାକୁ ଯାଉଛି। ତ ମାଲପୁଆର ପ୍ରୋସିଜର ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଭାବରେ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସୋ ଫ୍ରେଣ୍ଡସ୍, କଦଳୀ ମାଲପୁଆ ବନେଇବା ପାଇଁ ମୁଁ ଏଠି ଗୋଟେ ଆଉ ଫାଳେ ପୁରା ପାଚିଲା କଦଳୀ ନେଇଛି। ଗୋଟେ କପ୍ରୁ ଟିକେ ଅଧିକ ନଡ଼ିଆ କୋରା ନେଇଛି, ଗୋଟେ ଫୁଲ୍ କପ୍ ମଇଦା ନେଇଛି, ହାଫ୍ କପ୍ ମୁଁ ସେଇଠି ସୁଜି ନେଇଛି, ହାଫ୍ କପ୍ ଏଇଠି ଅଟା ନେଇଛି, ହାଫ୍ କପ୍ ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବା ବେଶୀ କରିପାରିବେ। ଲୁଣ 1/4 ଟି ସ୍ପୁନ୍ ନେଇଛି, ଗୋଟେ ପିଞ୍ଚ ଏଇଠି ଖାଇବା ସୋଡ଼ା ନେଇଛି, ପାନମଧୁରୀ ଏବଂ ଗୋଲମରିଚ 2 ଚାମଚ ଏଇଠି ଛେଚି ରଖିଛି, ମାନେ ଦର ଦର ଖଣ୍ଡ ରଖିଛି। ଆଉ ଆବଶ୍ୟକ ଅନୁସାରେ ମୁଁ ଏଇଠି ପାଣି ୟୁଜ୍ କରିବି। ଏଇଠି ମୁଁ ଗୋଟେ କପ୍ ରଖିଛି, କିନ୍ତୁ ଏଇଠି 2ରୁ 3 କପ୍ ପାଣି ୟୁଜ୍ ହେବ। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା କଦଳୀ ମାଲପୁଆ। ତ ପ୍ରଥମେ ଆମେ କଦଳୀକୁ ଏପରି ନେଇଯିବା। କଦଳୀକୁ ନେଇ ମ୍ୟାସରରେ ଏମିତି ମ୍ୟାସ୍ କରିଦେବା। ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ ମ୍ୟାସ୍ କରିପାରିବେ କିମ୍ବା ଏସବୁ ସାମଗ୍ରୀ ନେଇ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବେ ମ୍ୟାସ୍ ହେଇଗଲା ପରେ ଆମେ ଏଥିରେ ମାନେ ନଡ଼ିଆକୁ ମିଶାଇଦେବା, ନଡ଼ିଆ କୋର। ଆଉ ଏଇ ଯେଉଁ କୁଟି ରଖିଥିବା ଆମର ଗୋଲମରିଚ ଏବଂ ପାନମଧୁରୀକୁ ଏହିପରି ମିଶାଇ ଦେଇ ଏପରି ଭାବରେ ମ୍ୟାସ୍ କରିନେବା। ନଡ଼ିଆଟିକୁ ମ୍ୟାସ୍ କରିନେଲେ ନଡ଼ିଆର କ୍ଷୀର ଅଂଶ ବାହାରିଯିବ ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ଆମେ ଟିକେ ଲୁଣ ଆଉ ଚିନି ଯେତିକି ନେଇଛୁ, ଚିନିର କ୍ୱାଣ୍ଟିଟି ମାନେ ଟେଷ୍ଟ ହିସାବରେ ଆପଣ ସବୁଯାକ ଚିନି ମିଶାଇ ପାରିବେ। ମୁଁ ଆସ୍ତେ ଆସ୍ତେ କରିକିନା ଏଇଠି ମାନେ ଅଟା, ମଇଦା ଏବଂ ସୁଜି ଆସ୍ତେ ଆସ୍ତେ କରି ମିଶାଇବି। ତ କନସିଷ୍ଟେନ୍ସି ଚେକ୍ କରି କରିକି ଆମକୁ ଆଡ଼୍ କରିବାକୁ ପଡ଼ିବ। ଏଇସବୁ ଜିନିଷ ମୁଁ ଆସ୍ତେ ଆସ୍ତେ କରି ଅଳ୍ପ ଅଳ୍ପ କରି ନେଇ ୟାକୁ ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇ ନେବି। ଆପଣ ଚାହିଁଲେ ହାତରେ ମଧ୍ୟ ମିଶାଇ ପାରିବେ। ତ ଅଳ୍ପ ଅଳ୍ପ ପାଣି ଦେବା, କ'ଣ ପାଇଁ ଅଧିକ ପାଣି ଦେଲେ ପାଣିଆ ହେଇଯିବାର ଚାନ୍ସ ଥାଏ ଆଉ ବହୁତ ପାଣିଆ ହେଲେ ମଧ୍ୟ ଭଲ ହେବନି। ତ ଏଇଠି ମୋର ଗୋଟେ ଫେଜ୍ ଗଲା ପରେ ଆଉ ଟିକେ ଟିକେ ମୁଁ ଏଇଠି ହାଲକା ହାଲକା ମିଶାଇ ତାକୁ ଘୋଳ ବନେଇ ନେବି। ତ ଏଇଠି ଆମେ ଏହିପରି ଭାବରେ ମିକ୍ସ କରିନେବା। ଏହାର କନସିଷ୍ଟେନ୍ସି ଦେଖନ୍ତୁ, କିଛି ଏହିପରି ଭାବରେ ରହିଲେ ଏଇ ମାଲପୁଆଟି ବହୁତ ଭଲ ବନିବ। ଆଠୁ ଅଧିକ ଥିକ୍ ହେଲେ ମଧ୍ୟ ଭଲ ବନିବନି କି ପତଳା ହେଲେ ମଧ୍ୟ ବହୁତ ତେଲ ପିଇବ। ତ ଏଇଥିରେ ମୁଁ ଏବେ ଖାଇବା ସୋଡ଼ାଟିକୁ ମିଶାଇ ଦେବି। ଗୋଟେ ପିଞ୍ଚ ଯେଉଁ ଖାଇବା ସୋଡ଼ା ନେଇଛି ତାକୁ ମିଶାଇବି। ତ ଆକୁ ଆମେ ଏବେ ଘଣ୍ଟେ ପାଖାପାଖି ରଖିଦେବା। ଘଣ୍ଟା ପରେ ଆମର ଦେଖନ୍ତୁ, ଏଇ ଆଣଟି ଏପରି କିଛି ହେଇଯାଇଛି। ଆଉ ଆମେ ଏଠି ତେଲ ଗରମ କରିକି ରଖିଦେବା। ତେଲ ଗରମ କରି ଆମେ ଏଥିକୁ ଛାଣିଦେବା। ଆମେ ୟାକୁ ଗୋଟେ ଘଣ୍ଟା ଏଇଥିପାଇଁ ରେଷ୍ଟ ଦେଇଥିଲୁ, କ'ଣ ପାଇଁ କି ସୁଜିଟି ଫୁଲିବ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତ ଆମେ ଏହାକୁ ଏପରି ଗୋଟେ ଗୋଟେ ଚାମଚ ଆଡ଼୍ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ରଖି ତାପରେ ଏଇ ଫ୍ଲେମ୍ଟିକୁ ଟିକେ କମ୍ କରିଦେବା। ଏଠି ଦେଖନ୍ତୁ, ଏହାର କଲର୍ ଏମିତି ହେଇଯାଇଛି। ୟାକୁ ଆମେ ଓଲଟେଇ ଦେବା। ଦୁଇ ପଟ ଏଭଳି କଲର୍ ଆସିଗଲେ ଆମେ ଏଇ ମାଲପୁଆଟିକୁ ଏଭଳି ଭାବରେ ଛାଣି ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏହିପରି କରି ଆମେ ଗୋଟେ ଗୋଟେ କରି ଛାଣି ନେବା। ସବୁତକ ମାଲପୁଆ ବନିକି ରେଡି ହେଇଯାଇଛି। ଏଠି ଦେଖନ୍ତୁ, ପୁରା ଦୋକାନୀର ମାଲପୁଆ ପରି ଦିଶୁଛି। ଆଉ ଦେଖନ୍ତୁ, ୟାକୁ ମୁଁ ଫାଳ କରିକି ଦେଖାଉଛି, କେତେ ସ୍ପଞ୍ଜି ହେଇଛି ଆଉ ବହୁତ ସଫ୍ଟ ହେଇଛି, କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି।
ଲାଗିଲା ରେସିପିଟି? ଘରେ ନିଶ୍ଚୟ ଭାବରେ ଏହାକୁ ଟ୍ରାଏ କରନ୍ତୁ ଆଉ ରଥଯାତ୍ରାକୁ ମନ ଭରି ଏନ୍ଜୟ କରନ୍ତୁ।
ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ରଥଯାତ୍ରାରେ ବନାନ୍ତୁ ଏ ସ୍ପେଶାଲ ଡିଶ୍ଟି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଏହାକୁ ଆପଣ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ତ ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ନେଇ, କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।